ରାଜ୍ୟରେ କମୁନାହିଁ କୋରନା ସଂକ୍ରମଣ, ଉଦ୍ବେଗ ପ୍ରକାଶ କଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଦିଲ୍ଲୀ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ, ତେଲେଙ୍ଗାନାକୁ ଚିଠି ଲେଖି ସତର୍କ କରାଇଛି କେନ୍ଦ୍ର। ରାଜ୍ୟର କୋରନା ସଂକ୍ରମଣ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିଛନ୍ତି। ଜୁଲାଇ ମାସରୁ ଆଜି ଯାଏ ରାଜ୍ୟରେ ପ୍ରତ୍ୟେକ ଦିନ ହାରାହାରି 845 ଜଣ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସେ ଚିନ୍ତା ପ୍ରକଟ କରିଛନ୍ତି, ଯାହାକି ଦେଶର ମୋଟ ସଂକ୍ରମଣରୁ 5% ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶରେ ସଂକ୍ରମଣ କମୁଥିଲେ ମଧ୍ୟ ଚାରୋଟି ରାଜ୍ୟରେ ଏବେ ଟିପିଆର୍ 10%ରୁ ଅଧିକ ରହୁଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଆଗୁଆ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟରେ କରୋନା ସ୍ଥିତି ଭଲ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ସପ୍ତାହେ ହେଲାଣି ସଂକ୍ରମଣ 1000 ତଳେ ରହୁଛି। ଏହାସହ ଟେଷ୍ଟିଂ ତୁଳନାରେ ରାଜ୍ୟରେ ସଂକ୍ରମଣ କମ୍ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଲକ୍ଷ୍ୟ କରିଛେ ଯେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଫୋର୍ଥ ୱେଭ୍ ଆସିଛି, ଲାଇକ୍ ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ଦିଲ୍ଲୀ, ଏ ସମସ୍ତଙ୍କରେ ପିକ୍ ଯାଉନାହିଁ, ଗୋଟେ ପ୍ଲାଟିଓ ଅବସ୍ଥାରେ କିଛି ଦିନ ରହିଲା ପରେ ଖସୁଛି। ତେଣୁ ସେ ଫେନୋମେନନ୍ ଆମେ ବି ଏଠି ଲକ୍ଷ୍ୟ କରୁଛେ। ଆମର ହାରାହାରି ଡେଲି କେସ୍ରେ 1000 ତଳେ ରହିଛି। ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟା କମୁଛି। ବର୍ତ୍ତମାନ ଆପଣ ଆମର ଟୋଟାଲ 7ଟା ଜିଲ୍ଲା 5ରୁ ଉପରେ ଅଛନ୍ତି ଟେଷ୍ଟ ଟିପିଆର୍ରେ।
ଏଇ ଯୋଉ ଲହରୀକୁ ଅନୁମାନ କରିବା କିମ୍ବା ଆକଳନ କରିବା କଷ୍ଟକର ହେଇଯାଉଛି। ବୈଜ୍ଞାନିକ ମାନେ କଥା କୁହନ୍ତୁ, ବିଶେଷଜ୍ଞ ମାନେ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରେଡିକ୍ସନ କିଛିଟା ଠିକ ହଉଛି, କିଛିଟା ଭୁଲ ହଉଛି। ତେଣୁ ସିଏ ଯେକୌଣସି ଭ୍ୟାରିଏଣ୍ଟ ପାଇଁ ଯେକୌଣସି ଲହରୀ ଆସୁନା ବା କାହିଁକି, ଆମର ମୂଳ ଉଦ୍ଦେଶ୍ୟ ହେବା ଦରକାର ଆମେ କେମିତି ସଂକ୍ରମଣରେ ରୋକ ଲଗେଇବା, କେମିତି କୋଭିଡ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା।
ସେପଟେ ଆଜାଦୀ କା ଅମୃତ କାର୍ଯ୍ୟକ୍ରମ ପାଇଁ 75 ଦିନ ଚାଲିବାକୁ ଥିବା ମାଗଣା ଟିକାକରଣରେ ସାମିଲ ହେବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 87% ନାଗରିକ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଅଗଷ୍ଟ 4 ସୁଦ୍ଧା ଓଡ଼ିଶାରେ 3 କୋଟି 23 ଲକ୍ଷ ନାଗରିକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। 42,34,000 ଜଣ ବୁଷ୍ଟର ଡୋଜ୍ ନେଇଛନ୍ତି। ରାଜ୍ୟର ଛଅଟି ଜିଲ୍ଲା କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ ଏବଂ ଅନୁଗୁଳରେ 10% ବରିଷ୍ଠ ନାଗରିକ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ରାଜ୍ୟର ଆଠଟି ଜିଲ୍ଲାରେ ପାଖାପାଖି 25 ଲକ୍ଷ ନାଗରିକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। କୋଭିଡ ମହାମାରୀକୁ ପ୍ରତିହତ କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଟିକା। କାଳ ବିଳମ୍ବ ନ କରି ତୁରନ୍ତ ନିକଟସ୍ଥ ସରକାରୀ ଚିକିତ୍ସାଳୟକୁ ଯାଇ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏବେ ବର୍ଷା ଋତୁରେ କୋଭିଡ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ତିଆରି କରିଛି। ଏହି କୋଭିଡ ମହାମାରୀକୁ ପ୍ରତିହତ କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଟିକା। ତେଣୁ ଯେଉଁମାନେ ପ୍ରିକସନ୍ ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନେ କାଳ ବିଳମ୍ବ ନକରି ତୁରନ୍ତ ନିକଟସ୍ଥ ସରକାରୀ ଚିକିତ୍ସାଳୟକୁ ଯାଇ ଡୋଜ୍ ନିଅନ୍ତୁ। ବୁଷ୍ଟର ଡୋଜ୍ ନେଇନଥିବା ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରନ୍ତୁ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 836 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏକ ସପ୍ତାହର ରିପୋର୍ଟକୁ ଦେଖିଲେ ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ଥିବା ପରି ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।